ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଲା ଆଉ ଏକ ସାଙ୍ଘାତିକ କାରନାମା। କିଟ୍ ଓ କିସ୍କୁ ମିଳିନି ଫାୟାର ସେଫ୍ଟି ସାର୍ଟିଫିକେଟ। ଅଗ୍ନି ନିରାପତ୍ତା ସାର୍ଟିଫିକେଟ ବିନା କେମିତି ଚାଲିଛି ଅନୁଷ୍ଠାନ, ତାକୁ ନେଇ ଉଠିଲା ପ୍ରଶ୍ନ। ବେଆଇନ ଜମି, ଜଙ୍ଗଲ ଜମି ଓ ଅନ୍ୟ ଜମିକୁ ମାଡ଼ି ବସିଥିବାରୁ ମିଳିନି ସାର୍ଟିଫିକେଟ। ପୂର୍ବ ସରକାର ଏଭଳି ବେଆଇନ ଓ କଦର୍ଯ୍ୟ କାର୍ଯ୍ୟକୁ କରୁଥିଲେ ସମର୍ଥନ। ଏବେ କାଠଗଡ଼ାରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ସୂଚନା ଅଧିକାର ଆଇନ ବଳରେ ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ ଓଡ଼ିଶା ଅଗ୍ନି ନିରାପତ୍ତା ବିଭାଗକୁ ମାଗିଥିବା ତଥ୍ୟରୁ ମିଳିଲା ସାଙ୍ଘାତିକ ତଥ୍ୟ। 2018ରୁ 2024 ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଦିଆଯାଇଥିବା ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ର ସଂସ୍ଥାଗୁଡ଼ିକ ଉପରେ ବିବରଣୀ ମାଗିଥିଲେ। ଏଥିରେ ତଥ୍ୟ ଦେବାକୁ ଯାଇ 230ରୁ ଅଧିକ ହୋଟେଲ, ସ୍କୁଲ ଓ ହସ୍ପିଟାଲ ଏବଂ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକର ବିବରଣୀ ଓଡ଼ିଶା ଅଗ୍ନି ନିରାପତ୍ତା ବିଭାଗ ପକ୍ଷରୁ ଦିଆଯାଇଥିବା ବେଳେ ଅଚ୍ୟୁତ ସାମନ୍ତଙ୍କ କିଟ୍ ଓ କିସ୍ ସଂସ୍ଥାର ନାଁ ନାହିଁ। କେବଳ ସେତିକି ନୁହେଁ, ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ଜୋର ଜବରଦସ୍ତ ଅନେକ ଜଙ୍ଗଲ ଜମି ଓ ରାଜସ୍ୱ ରେକର୍ଡ ଥିବା ଘରୋଇ ଜମି ହଡ଼ପ କରି ସେ ଜମି ଉପରେ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ନିର୍ମାଣ କରିଥିବା ଯୋଗୁଁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ କିଟ୍ ଓ କିସ୍କୁ ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନଥିବା ବେଳେ ହଜାର ହଜାର ବିଦେଶ ଛାତ୍ରଛାତ୍ରୀ ଓ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଅନ୍ତେବାସୀ କରି କିଟ୍ ଓ କିସ୍ କିଭଳି ଏହାକୁ ପରିଚାଳନା କରୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଜଙ୍ଗଲ ଜମି ଉପରେ ହେଇଛି ଏବଂ ଅନ୍ୟ ଜମିକି ମାଡ଼ି ବସିକିରି ସେ ବିଲ୍ଡିଂ କରିଛନ୍ତି, ସବୁ ମଲ୍ଟି ଷ୍ଟୋର ବିଲ୍ଡିଂ କରିଛନ୍ତି। ତେଣୁ ତାଙ୍କୁ ଫାୟାର ସେଫ୍ଟି ଦିଆଯାଇନି। ତେଣୁ ଫାୟାର ସେଫ୍ଟି ନାଇଁ ନଥାଇକିରି କେମିତି ସରକାର ତାକୁ ସାହାଯ୍ୟ କରୁଛନ୍ତି? ତାଙ୍କ ପାଇଁ ନୋଟିସ୍ ବି କରିନାହାନ୍ତି। ତେଣୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ତାଙ୍କର ନାହିଁ, ଫାୟାର ବିଲ୍ଡିଂ ଆପ୍ଲାଏ ବି ତାଙ୍କର କରିନାହାନ୍ତି ଏବଂ ସରକାର ବି ନୋଟିସ୍ ବି କରିନାହାନ୍ତି। ତେଣୁ ଏଥିରୁ ବୁଝା ପଡ଼ୁଛି ଯେ ପୂର୍ବ ସରକାର ଅଚ୍ୟୁତ ସାମନ୍ତଙ୍କର ଯେତେ ବେଆଇନ କଦର୍ଯ୍ୟ କାରନାମାକୁ କିଭଳି ଭାବରେ ସମର୍ଥନ ଦେଉଥିଲେ ଏବଂ ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି, ମୋହନ ସରକାର ଯେଉଁ ଆସିଛନ୍ତି, ବର୍ତ୍ତମାନ ଆ ଉପରେ ତଦନ୍ତ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କିଟ୍ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କରି ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସେପଟେ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, କିଟ୍ ପ୍ରସଙ୍ଗରେ ନୀରବ ନାହାନ୍ତି ଆମ ସରକାର, ନଚେତ ଏତେ କଥା ସାମ୍ନାକୁ ଆସୁଛି କେମିତି? ବିଧାନସଭାରେ ଆଲୋଚନା ହୋଇଥିଲା, ତଦନ୍ତ ଚାଲିଛି, ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ଏଇଟା ହେଉଛି ପ୍ରଶାସନର ଶାସନର ଯେମିତି ଲେଜିସ୍ଲେଟିଭ୍ ଏକ୍ଜିକ୍ୟୁଟିଭ୍ ଦୁଇ ଜଣଙ୍କର ଇଏ ଗୋଟେ ଜାଗା, ଯେଉଁଠି ଲେଜିସ୍ଲେଟିଭ୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେଇ ଜାଗାରେ ହିଁ ମିଡ଼ିଆ ରହିଲେ ସେଇ ତୃତୀୟ ସ୍ତମ୍ଭ ସେଇଠୁ ସବୁ ସଂଗ୍ରହ କରିବ। ନାଇଁ, ନୀରବ ରହୁଥାନ୍ତେ ଯଦି ଆଉ ଏତେ କଥା ଆମେ ତ ଦେଖିଲେ ବିଧାନସଭାରେ ତ ଆପଣମାନେ ଆର୍ଗୁମେଣ୍ଟ ଦେଖିଛନ୍ତି, ଇନଭେଷ୍ଟିଗେସନ୍ ଦେଖୁଛନ୍ତି, ସବୁ କଥା ଦେଖୁଛନ୍ତି, ନୀରବ କାହିଁ ରହିବେ? ହେଉଛି, ଚାଲିଛି। ଯେହେତୁ ଏଇଟା ମାନେ ଗଣତାନ୍ତ୍ରିକ ପଦ୍ଧତି ଏବଂ ଏଇଟା ତ କାହାକୁ ଗୋଟେ ରାଜା ଶାସନ ନାହିଁ ଯେ ଜଣେ ଯାଇକି ଜଣକୁ ବାନ୍ଧି ପକେଇବ, ତା ନିୟମ ଅନୁସାରେ ସବୁ କିଛି ହେବ।
ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନଥାଇ କିଟ୍ ଓ କିସ୍ ପକ୍ଷରୁ ବଡ଼ ବଡ଼ ବିଲ୍ଡିଂ ନିର୍ମାଣ କରି ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ପକ୍ଷରୁ ପରିଚାଳନା କରାଯାଉଛି। ସରକାର ଏହାପରେ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।